ଠାକୁରଙ୍କର ମନ୍ଦିର ମଧ୍ୟ ସବୁ ରଙ୍ଗୀନ ହେବ, ସେଥିପାଇଁ ଆମର ସବୁ କଲର୍ ଆସିଯାଇଛି। ନୀଳ କଲର୍ ଆସିଛି। ଆମର ଗଉ ଆଉ ଟୁଲିଆ ଆମର ଉପସ୍ଥିତ ଅଛନ୍ତି, ସେମାନେ ବି ମଧ୍ୟ ସବୁ କଲର୍ କାମରେ ସହଯୋଗ କରିବେ। କୁପନ କାର୍ଡ଼ରେ କ'ଣ ଲଟେରୀ ଅଛି?
1500 ଟଙ୍କା ଦାଦା।
ହଁ, ଆଉ ତ ଖର୍ଚ୍ଚ ଉଠିଗଲା ଆଉ।
ରେ ଶଶି, ଏଇ ଦେଖ ରେ, ତୋର ଗୋଟେ କପ।
ଅଷ୍ଟପ୍ରହରୀ ପାଇଁ ଆମର ଠାକୁରଙ୍କ ମନ୍ଦିର କଲର୍ କରାଯିବା ନିମନ୍ତେ ଆମର ସବୁ ରଙ୍ଗ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ମନ୍ଦିର। ଅଷ୍ଟପ୍ରହରୀ ପାଇଁ ଆମର ବାଙ୍କେଶ୍ୱର ମହାଦେବଙ୍କର ମଣ୍ଡପକୁ ରଙ୍ଗୀନ କରାଯାଉଛି। ଗଉ ବର୍ତ୍ତମାନ କାମରେ ବ୍ୟସ୍ତ ଅଛି। ଖରାରେ ବି ମଧ୍ୟ ସେ କାମ ଜାରି ରଖିଛି। ଠାକୁରଙ୍କର ମଣ୍ଡପକୁ ରଙ୍ଗୀନ କରୁଛି ଗାଁକୁ ଟିକେ ଆକର୍ଷଣୀୟ ଦେଖାଯିବା ପାଇଁ। ଅଷ୍ଟପ୍ରହରୀ ଉପଲକ୍ଷେ ଆମର ଏ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ସବୁ ହୋଇଥାଏ। ଗାଁକୁ ଟିକେ ସରସ ସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ ଆମର ଗାଁର ଯୁବଗୋଷ୍ଠୀ ଭାଇମାନଙ୍କର ଇଏ ମହତ ପଦକ୍ଷେପ ନିଶ୍ଚିନ୍ତ ଆମ ଗାଁକୁ ବିକାଶ ଦିଗରେ ଆଗକୁ ସହାୟକ ହେବ। ଆମେ ଆଶା କରିବା ଏସବୁ କାର୍ଯ୍ୟକ୍ରମ ଯେମିତି ଆମର ଆଗାମୀ ଦିନରେ ଜାରି ରହିବ। ମନୁ ମଧ୍ୟ ଠାକୁରଙ୍କ ମଣ୍ଡପ ସବୁ କଲର୍ ମଧ୍ୟ କାମରେ ସହଯୋଗ କରୁଛି ଆମକୁ। ବର୍ତ୍ତମାନ ଆମର ମଣ୍ଡପ ତ କଲର୍ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଗଉଙ୍କୁ ପଚାରିବା କେମିତି କ'ଣ ଏ କାମ ତାଙ୍କୁ ଅନୁଭବ ହେଉଛି। ଗଉ, ଆମର କୁହନ୍ତୁ କେମିତି କ'ଣ ଆଜି ଯେଉଁ ଠାକୁରଙ୍କ ମଣ୍ଡପ ସବୁ କଲର୍ ହେଉଛି, ଏ ବିଷୟରେ କ'ଣ ତୁମର ଅନୁଭୂତି ଟିକେ କୁହନ୍ତୁ।
କଲର୍ ତ ଚାଲିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏଇ ଯେଉଁ ଆମର ଯେଉଁ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର କଲର୍ ଚାଲିଛି। ଆମର ଏଇ ପ୍ରତିବର୍ଷ ଏମିତି କଲର୍ ହୁଏ, ଆଉ ପ୍ରତିବର୍ଷ ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ। ସେ ନିର୍ଦ୍ଦିଷ୍ଟ ଟାଇମ୍ ଆମର ଯେଉଁ ଅଷ୍ଟପ୍ରହରୀ ଆସେ, ପ୍ରତି ବର୍ଷକୁ ବର୍ଷ ଥରେ ସମାନ ଟାଇମ୍ରେ ଆସେ। ଆମର ଏଇ ଆମ ଅଷ୍ଟପ୍ରହରୀ ମନ୍ଦିରଟା ଏଇଠି ମନ୍ଦିର ପାଖରେ ନିକଟରେ ଲାଗିଛି। ପ୍ରତିବର୍ଷ ଆମେ ମନ୍ଦିର ଧୁଆଧୁଇ କରି କଲର୍ କରିଥାଉ। ପ୍ରତିବର୍ଷ ଏ ବର୍ଷ ମଧ୍ୟ ବି ଆମର ମନ୍ଦିର କାମ କଲର୍ ଚାଲିଛି।
ହଁ ହଁ
କଲର୍ ମୁଖ୍ୟ ଆକର୍ଷଣ ଟିକେ ଆମର ଟିକେ କଲର୍ ଟିକେ ମାନେ ଗାଁର ପ୍ରତ୍ୟେକ ଜାଗା
ଗାଁ ଟିକେ ଆଉ ଟିକେ ସୌନ୍ଦର୍ଯ୍ୟମୟ ଲାଗିବ ଆଉ।
ମା ମଙ୍ଗଳା ମନ୍ଦିର, ଆମର ସେଠି ଦୋଳ ମଣ୍ଡପ ଅଛି, ମା ବାଲୁଙ୍କେଶ୍ୱରଙ୍କର ଅଛି, ସବୁ ଏମିତି ଆମେ କଲର୍ କରୁ। ପ୍ରତିବର୍ଷ ଏମିତି କାମ କରୁ। ଏହା କରିବା ଦ୍ୱାରା ଆମର ଟିକେ ଟିକେ ବେଶୀ ଟିକେ ଆଲୋକିତ ଲାଗେ, ମାନେ
ଗାଁଟା ଟିକେ ଆଉ ଟିକେ ସୌନ୍ଦର୍ଯ୍ୟମୟ ଲାଗିବ।
ବହୁତ ଭଲ ବି ଲାଗେ। ଅଳ୍ପ ଦିନ ପରେ ଆମର ଗାଁରେ ଇଏ କରାଯିବ ଅଷ୍ଟପ୍ରହରୀ ଉତ୍ସବ ପାଇଁକା। ଆମ ଗାଁର ସମସ୍ତ ଖୁଣ୍ଟି ଏବଂ ଗଛକୁ ଆମେ ସମସ୍ତେ ଟିକେ କଲର୍ କରୁଛୁ, ଏମିତି ଟିକେ ସୁନ୍ଦର ଦେଖାଯିବା ପାଇଁକା। ସ୍ୱଳ୍ପ ଖର୍ଚ୍ଚରେ ସ୍ୱଳ୍ପ ଇଏରେ ଆମେ କାମ କରି ଚାଲିଛୁ। ଇଏ ଆମ ଗ୍ରୁପ୍ର ସବୁଠୁ ମାନେ ଆକ୍ଟିଭ୍ ୱାର୍କର, ସବୁବେଳେ ଭଲ କାମ କରନ୍ତି, ଯିଏକି ମାନସ। ଇଏ ବି କଳିଙ୍ଗ କେଶରୀ, ସୋସିଆଲ ୱାର୍କର, ଆକ୍ଟିଭ ୱାର୍କର, ବହୁତ ଭଲ ବି କାମ କରନ୍ତି ସବୁ। ଇଏ ବି ଲାଗି ପଡ଼ୁଛନ୍ତି ତାଙ୍କ କାମରେ, ସେ ଲାଗି ପଡ଼ୁଛନ୍ତି, ସେ ସଫେଇ କାର୍ଯ୍ୟ ଲାଗି ପଡ଼ୁଛନ୍ତି।
ଫାଳକୁ ଆମର ନାଲି ରଙ୍ଗ ଦେଉଛନ୍ତି। ଗାଁ ଟିକେ ଆହୁରି ସୁନ୍ଦର ଲାଗିବ ଆଉ ଆକର୍ଷଣୀୟ ଲାଗିବ। ବର୍ତ୍ତମାନ ଆମର ଏ ଯେଉଁ କାମ ହେଉଛି, ଏ ବିଷୟରେ ଆମର ଗଉ କିଛି କହିବେ। ଗଉ, ତୁମେ କୁହ, ଆଜିର କାମ ବିଷୟରେ କ'ଣ କେମିତି ଲାଗୁଛି?
ଜୟ ଜଗନ୍ନାଥ। ଏ ବର୍ତ୍ତମାନ ପାଇଁ କାମ କ'ଣ କି, କାମ ତ ଆମର ଏଇ ଯେଉଁ ଆସନ୍ତା ଅଳ୍ପ ଦିନ ପରେ ଆମ ଗାଁରେ ଅଷ୍ଟପ୍ରହରୀ ହେବ। ଏ ଅଷ୍ଟପ୍ରହରୀ ପାଇଁ ଆମେ ଯେଉଁ ଗାଁରେ ଆମର ଯେଉଁ ଗାଁର ଦୁଇ ପାର୍ଶ୍ୱ ଯେଉଁ ଆମର ସବୁ ରଖାହେଇଛି, ଯେଉଁ ଆମର ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ଆମର ଯେଉଁ ନଡ଼ିଆ ଗଛ, ସେ ନଡ଼ିଆ ଗଛକୁ ଆମେ ତାକୁ କଲରିଂ କରୁଛୁ। ଦୁଇଟି କଲର୍, ସେ କଲର୍ ହେଉଛି, ଗୋଟେ ହେଉଛି ଧଳା କଲର୍ ଏବଂ ନାଲି କଲର୍।
ଆମେ ପ୍ରାୟ କେତେ ଲଗେଇ ଆସିଲୁଣୁ, ଗାଁର ଏମଟ ପାର୍ଶ୍ୱରୁ ଲଗେଇଛୁ, ପୁଣି ଆହୁରି ଏପଟ ପାର୍ଶ୍ୱ ବି, ଏପଟ ପାର୍ଶ୍ୱ ଯେଉଁ ସବୁ ଦେଖାଯାଉଛୁ, ଏସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ଗଛ ଏମିତି ଟୋଟାଲ୍ ଏମିତି ଲାଗିବ। ଆଗକୁ ମଧ୍ୟ ଆହୁରି ବି ବଡ଼ କାମ ଅଛି ଆମର। ସେ ଏପଟ ଆମର ଏପଟ ମାନେ ପ୍ରତିବର୍ଷ କଲର୍ କରୁଛୁ, ଏ ବର୍ଷ ମଧ୍ୟ ବି କଲର୍ କରୁଛୁ। ଆଉ କାଳିଆଦା ନିଜେ କାମ ଦୋକାନ, ନିଜ ବିଜନେସ୍ ବନ୍ଦ କରି ଆଜି ସେ ବର୍ତ୍ତମାନ ବି ଆମ ହାତରେ ଯୋଗ ଦେଇ ବହୁତ ଭଲ ବି ଲାଗୁଛି। ଯାହା ହଉ, ବହୁତ ଖୁସିର କଥା।
ତାଙ୍କୁ ବର୍ତ୍ତମାନ ପଚାରିବା କାଳୁଙ୍କୁ, କ'ଣ କେମିତି କାମ ତାଙ୍କୁ ଲାଗୁଛି, ଆଜିର କେମିତି କାର୍ଯ୍ୟକ୍ରମରେ ସେ ଆମ ସହିତ ସାମିଲ ହେଇଛନ୍ତି, ତାଙ୍କର ଆଜିର ଅଭିଜ୍ଞତା ସେ ଆମକୁ କହିବେ।
ଆଜି ଏ କାମରେ ମୁଁ ସାହାଯ୍ୟ କରିକି ନିଜକୁ ବହୁତ ଗୌରବ ଅନୁଭୂତ କରୁଛି ମୁଁ। ତେଣୁକରି ଅଳ୍ପ ସମୟ ବାହାର କରିକି ମୁଁ କିଛି ସାହାଯ୍ୟ କରୁଛି।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ସାହାଯ୍ୟ ପାଇଁ ବହୁତ ବହୁତ ଆମ ୟୁଥ୍ କ୍ଲବ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ବି ଆମ ଦାଦା, ଏଇ ଯେ ଦାଦା ଯେ ମୁଖ୍ୟ ଆମର ହରସପୁର ୟୁଥ୍ କ୍ଲବର ଯିଏ ଗଢ଼ି ତୋଳି ରଖିଥିଲେ, ଇଏ କିଛି କହିବେ। ଦାଦା, ପ୍ଲିଜ୍ ତମେ ଟିକେ କିଛି କୁହ ଟିକେ ଦାଦା।
ଆମର ତ ପ୍ରତିବର୍ଷ ଆମେ ଗଛ ସବୁ ରଙ୍ଗୀନ କରୁଛୁ। ଏସବୁ ଗଛ ରଙ୍ଗୀନ କରିବା ଦ୍ୱାରା ଆମର ଗାଁ ଟିକେ ଆଉ ଟିକେ ଆକର୍ଷଣୀୟ ଲାଗିବ। ଆମ ଗାଁର ଅଷ୍ଟପ୍ରହରୀ ଆଗକୁ ଅଛି, ସେହି ପରିପ୍ରେକ୍ଷୀରେ ଆମେ ସବୁ ଗଛ ସବୁ କଲର୍ କରୁଛୁ। ଏସବୁ କଲେ ଆମ ଗାଁ ଟିକେ ସୁନ୍ଦର ଲାଗିବ ଆଉ ଆକର୍ଷଣୀୟ ଲାଗିବ। ଆମ ଗାଁ ଗୋଟେ ୟୁନିକ୍ ଦେଖାଯିବ ଆଉ ଗୋଟେ ଆଦର୍ଶ ଭିଲେଜ ରୂପେ ଆମ ଗାଁକୁ ଗଢ଼ି ତୋଳିବା ପାଇଁ ଆମେମାନେ ଏ ପ୍ରୟାସ ଜାରି ରଖିଛୁ, ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ। ଏଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଟୁଲିଆ ମଧ୍ୟ ଆମର କଲର୍ କାମରେ ମଧ୍ୟ ଆମ ସହିତ ସାମିଲ ହେଇଛି। ସିଏ ଉପରେ ଆମର ଧଳା ରଙ୍ଗ ଦେଉଛି ଆଉ ତଳକୁ ଆମର ନାଲି ରଙ୍ଗ ଅନ୍ୟ ଭାଇମାନେ ଦେବେ। ଏସବୁ କଲା ଦ୍ୱାରା ଆମ ଗାଁ ସୁନ୍ଦର ଲାଗିବ। ଦେଖିବା, ତାକୁ ପଚାରିବା ସେ କ'ଣ କେମିତି ଆଜି ତାଙ୍କୁ ଫିଲିଙ୍ଗସ୍ ଆସୁଛି। କ'ଣ ଆମର ଏ କାମ ବିଷୟରେ କିଛି କୁହ, କ'ଣ କେମିତି ତୁମର ଅଭିଜ୍ଞତା?
ଅଭିଜ୍ଞତା, କଲର, ଗାଁର ଯେଉଁ ପରିବେଶ ସୁନ୍ଦର କରାଯାଉଛି।
ଆଜ୍ଞା।
ଏଇଟା ଆଉ ଟିକେ ଉଜ୍ଜଳ ଭବିଷ୍ୟତ କରିବା ପାଇଁ ଆମର ଯୋଗାଯୋଗ କରାଯାଉ ସମସ୍ତଙ୍କ ଯୁବଗୋଷ୍ଠୀଙ୍କି। ୟୁଥ୍ କ୍ଲବରେ ଥିବା ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆସିକି ଏ କାମରେ ଯୋଗଦାନ ଦିଅନ୍ତୁ ତୁରନ୍ତ।
ଏସବୁ କଲେ ଆମ ଗାଁଟା ଟିକେ ସୁନ୍ଦର ଲାଗିବ, ସୁନ୍ଦର ଲାଗିବ ଏବଂ ଆକର୍ଷଣୀୟ ଲାଗିବ।
ଆହୁରି ସୁନ୍ଦର କରାଯିବ।
ଆଉ ଧନ୍ୟବାଦ। ବହୁତ ୟୁନିକ୍ ଲାଗୁଛି ଗାଁର ପରିବେଶ।
ଆଜି ଆମ ଗାଁର ସମ୍ପୂର୍ଣ୍ଣ କଲର୍ କରାହେଇଗଲା ଏଇ ଅଷ୍ଟପ୍ରହରୀ ଉପଲକ୍ଷେ। ଯଦି ଆପଣମାନଙ୍କୁ ଆମ ଯଦି କାର୍ଯ୍ୟ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ପ୍ଲିଜ୍ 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 ସେୟାର ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ। ହରସପୁରା ୟୁଥ୍ କ୍ଲବ୍।